ନମସ୍କାର, ମୁଁ ପ୍ରିୟଦର୍ଶିନୀ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟଦର୍ଶିନୀ ଲାଇଫଷ୍ଟାଇଲକୁ। ଫ୍ରେଣ୍ଡସ୍, ପାଳଙ୍ଗ ଶାଗ କାହାକୁ ନ ପସନ୍ଦ? ସମସ୍ତଙ୍କୁ ପାଳଙ୍ଗ ଶାଗଟା ବହୁତ ହି ପସନ୍ଦ ହେଇଥାଏ। ଆଉ ଯାହାକୁ ନ ପସନ୍ଦ ବି ଆଜିର ରେସିପିକୁ ଘରେ ଟ୍ରାଏ କରନ୍ତୁ, ଦେଖିବେ ତାକୁ ହିଁ ପସନ୍ଦ ଆସିବ। ପାଳଙ୍ଗ ଶାଗ ଆମ ଦେହ ପାଇଁ ବହୁତ ହି ହିତକାରକ, ଏଇଟା ଆପଣମାନେ ସମସ୍ତେ ଜାଣିଛନ୍ତି। ଆଉ ଏଇ ପାଳଙ୍ଗ ଶାଗଟି ଆମର ଶୀତ ଦିନରେ ହିଁ ଆଭେଲେବୁଲ୍ ଥାଏ। ଆଉ ଯେହେତୁ ଏବେ ଶୀତ ଦିନ ଚାଲିଛି, ସମସ୍ତଙ୍କ ଘରେ ଘରେ ପାଳଙ୍ଗ ଶାଗ ନିଶ୍ଚିନ୍ତ ଆସୁଥିବ। ତ ଆଜିର ରେସିପି ଆମେ ଯେଉଁଟା ବନେଇବା, ସେଇଟା ବହୁତ ହି ସହଜ ଆଉ ଇଜି ୱେରେ ବନିଯିବ ଆଉ ଟାଇମ୍ ବି ବହୁତ ହି କମ୍ ଲାଗିବ। ତ ଚାଲନ୍ତୁ ଆଜିର ରେସିପିଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଚ୍ୟାନେଲରେ ଯଦି କେହି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏଇ ତରକାରୀ ପାଇଁ ପ୍ରଥମେ ମୁଁ ଏଇଠି ନେଇଯାଇଛି ଫାଳ ବୁଟ, ଯେଉଁଟାକୁ କି ମୁଁ 2ରୁ 3 ଘଣ୍ଟା ପ୍ରାୟ ବତୁରେଇ ନେଇଥିଲି। ଏବେ ଆକୁ ଆମେ 2ରୁ 3 ଥର ଭଲସେ ଧୋଇ ନେବା। ଧୋଇ ସାରିଲା ପରେ ଏବେ ଆମେ ଆକୁ ପ୍ରେସର କୁକରରେ ସିଝେଇ ଦେବା। ତ ମୁଁ ଏଇଠି କ'ଣ କରିଛି ନା, ଗୋଟେ ଗ୍ଲାସ୍ ପାଣି ଦେହରେ ବୁଟକୁ ସିଝଉଛି। ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇଦେବେ ଏବଂ ହଳଦୀ ଦେଇଦେବେ। ତାପରେ ଆକୁ 5ରୁ 6ଟି ସିଟି ଦେବା ଯାଏ ଆକୁ ସିଝେଇବେ। ଏବେ ଆମର ବୁଟଟି ସିଝି ଯାଇଛି। ତ ଏଇଠି କ'ଣ କରିବା ନା, ଆମେ ବୁଟଟିକୁ ସାଇଡ଼ରେ ରଖିବା। ଏବେ ଆମେ କଡ଼େଇ ଗରମ କରିବା। କଡ଼େଇରେ ମୁଁ ଆଡ଼୍ କରୁଛି 3 ଚାମଚ ସୋରିଷ ତେଲ। ଆପଣ ଚାହିଁଲେ ରିଫାଇନ୍ ତେଲ ଆଡ଼୍ କରିପାରିବେ, କିନ୍ତୁ ସୋରିଷ ତେଲର ସ୍ମେଲଟା ବହୁତ ହି ବଢ଼ିଆ ତରକାରୀରେ ଆଣିଥାଏ ଫ୍ଲେଭର। ତାପରେ ଏଇଥିରେ ମୁଁ ଆଡ଼୍ କରୁଛି 2 ଫାଳ ଡାଲଚିନି, ଗୋଟେ ତେଜପତ୍ର, ଗୋଟେ ଚାମଚ ଜିରା ଆଡ଼୍ କରୁଛି। ଜିରା ଫୁଟି ସାରିଲା ପରେ ମୁଁ ଏଇଠି ଗୋଟେ ବଡ଼ ପିଆଜ ନେଇଯାଇଛି, ଯେଉଁଟାକି ପୁରା ଛୋଟ ଛୋଟ ପିସ୍ରେ କାଟି ନେଇଛି। ପିଆଜକୁ ଏବେ ଟିକେ ଭାଜିଦେବା। ପିଆଜ ନାଲି ପଡ଼ିଲା ପରେ ମୁଁ ଏଥିରେ ଗୋଟେ ବଡ଼ ଟମାଟୋ ଆଡ଼୍ କରୁଛି। ଏବେ ଟମାଟୋକୁ ଟିକେ ତେଲରେ ଭାଜି ନେବା। ଭାଜି ନେଇ ସାରିଲା ପରେ ଏବେ ଆମେ ମସଲା ଆଡ଼୍ କରିବା। ମସଲାରେ ମୁଁ ନେଇଛି ଏଇଠି ଅଦା, ରସୁଣ, ପିଆଜର ପେଷ୍ଟ, ଯେଉଁଟାକି 2 ଚାମଚ ନେଇଛି। ଆପଣ ଯଦି କଟା ପିଆଜ 2ଟି ନେଉଛନ୍ତି, ତାହେଲେ କେବଳ ଅଦା ରସୁଣ ପେଷ୍ଟ ଆଡ଼୍ କରିବେ। ତାପରେ ମୁଁ ଏଥିରେ ଦେଉଛି ସ୍ୱାଦ ଅନୁସାରେ ଲୁଣ, ହଳଦୀ ପାଉଡ଼ର, ରାଗ ଲଙ୍କାଗୁଣ୍ଡ ଗୋଟେ ଚାମଚ ନେଇଛି। ତ ଏଥିରେ ମୋର କଲର୍ ବି ଆଡ଼୍ ଅଛି, ଯେଉଁଥିପାଇଁ ମୋତେ ଏକ୍ସଟ୍ରା କାଶ୍ମୀରୀ ଲଙ୍କାଗୁଣ୍ଡ ପକାଇବାକୁ ପଡ଼ୁନି। ତାପରେ ଏଥିରେ ନେଉଛି ମୁଁ ଗୋଟେ ଚାମଚ ଧନିଆ ପାଉଡ଼ର ଏବଂ ଗୋଟେ ଚାମଚ କରି ପାଉଡ଼ର। ଏଟାକୁ ବଢ଼ିଆ ସେ ଆପଣ ମିକ୍ସ କରିଦେବେ। ଏବେ ମୁଁ ଏଇଥିରେ ଗୋଟେ କପ୍ ପାଣି ଆଡ଼୍ କରୁଛି। ତା ସାଙ୍ଗରେ ଆମେ ଏବେ ମସଲାକୁ ବଢ଼ିଆ ସେ କଷିବା। ତ ଆପଣମାନେ ଯେତେବେଳେ ବି ମସଲା କଷୁଛନ୍ତି, ତେଲ ସେପାରେଟ୍ ହେବା ଯାଏ ମସଲା କଷନ୍ତୁ, ନହେଲେ ତରକାରୀରେ ମସଲାଟା କଞ୍ଚାଳିଆ ସ୍ମେଲ୍ ଆସିଲେ ତରକାରୀ ଭଲ ଲାଗିବନି। ତ ଏବେ ଆମେ ପ୍ରାୟ 5ରୁ 7 ମିନିଟ୍ ମସଲାକୁ ବଢ଼ିଆ ସେ କଷିବା। କଷି ସାରିଲା ପରେ ଏଠି ଦେଖନ୍ତୁ, ଆମର ତେଲ ବି ରିଲିଜ୍ ହେଇଗଲାଣି ଆସ୍ତେ ଆସ୍ତେ। ତ ଏହାକୁ ମୁଁ ଆହୁରି 2-4 ମିନିଟ୍ କଷି ନେଉଛି। ଦେଖିପାରୁଥିବେ ଫ୍ରେଣ୍ଡସ୍, ଆମର ମସଲାଟା ବହୁତ ବଢ଼ିଆ ସେ ତେଲ ରିଲିଜ୍ କରିସାରିଲାଣି ଏବଂ ଏଇ ମସଲାର କଲର୍ ବି ଟିକେ ଡିଫରେଣ୍ଟ ଆସିଲାଣି। ତ ଏଇଠି ମୁଁ ଆଡ଼୍ କରୁଛି ସିଝେଇ ରଖିଥିବା ଆଳୁ, ଯେଉଁଟାକି ମୁଁ ଛୋଟ ଛୋଟ ପିସ୍ରେ କାଟି ନେଇଥିଲି। ତାପରେ ଏକୁ ଏବେ ମସଲା ସହିତ ବଢ଼ିଆ ସେ ମିକ୍ସ କରିଦେବା। ଆଳୁ ମସଲାକୁ ଆମେ ପ୍ରାୟ 5 ମିନିଟ୍ ପର୍ଯ୍ୟନ୍ତ ଏମିତି କଷିବା, ଯେଉଁଟାକି ଆଳୁ ଦେହରେ ମସଲାଟା ବି ବଢ଼ିଆ ସେ କଷି ହେଇଯିବ। କଷି ସାରିଲା ପରେ ଆମେ ଏଥିରେ ପାଣି ଆଡ଼୍ କରିବା। ତ ମୁଁ ଏଇଠି କ'ଣ କରିଛି ନା, ବୁଟ ସିଝା ପାଣିକୁ ଦେଇଦେଉଛି, ପାଣି ମୁଁ ୱେଷ୍ଟ କରିନି। ତ ସେଇ ସିଝା ପାଣି ପ୍ରାୟ ଗୋଟେ ଗ୍ଲାସ୍ ହେବ, ସେଇଟାକୁ ମୁଁ ହିଁ ଆଡ଼୍ କରିଛି। ତ ଆପଣମାନେ ଚାହିଁଲେ ସାଧା ପାଣି ଆଡ଼୍ କରିପାରିବେ, କିନ୍ତୁ ଏଇ ବୁଟ ପାଣିକୁ ୱେଷ୍ଟ କରିବେନି, ଆଡ଼୍ କଲେ ବଢ଼ିଆ ଲାଗିବ ତା ଟେଷ୍ଟଟା। ତାପରେ ଏବେ ଆମେ ଆଳୁ ସହିତ ମସଲାକୁ ବଢ଼ିଆ ସେ ଏବେ ପାଣିରେ ମିକ୍ସ କରିଦେବା। ତ ଏଇଠି ମୁଁ ଗୋଟେ ଗ୍ଲାସ୍ ଦେଇଛି, ତ ଆଉ ହାଫ୍ ଗ୍ଲାସ୍ ମୁଁ ଏଇଠି ଆଡ଼୍ କରିଛି। ତ ଆପଣମାନେ ଯେତେବେଳେ ବି ପାଣି ରଖୁଛନ୍ତି ତରକାରୀରେ, ଦେଖିକି ପାଣି ଆଡ଼୍ କରିବେ। ତାପରେ ମୁଁ ଏଇଥିରେ ଆଡ଼୍ କରୁଛି ସିଝେଇ ରଖିଥିବା ବୁଟ। ଏବେ ଆକୁ ଟିକେ ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ ଏବେ ଆକୁ ଆମେ 10 ମିନିଟ୍ ପର୍ଯ୍ୟନ୍ତ କଭର୍ କରିନେବା। ତ ଫ୍ରେଣ୍ଡସ୍, 10 ମିନିଟ୍ ହେଇଗଲାଣି ପ୍ରାୟ ଏବଂ ଆମ ତରକାରୀଟା ବି ବଢ଼ିଆ ସେ ଫୁଟି ଆସିଲାଣି। ଏବେ ବାସ୍ ଆମକୁ ପାଳଙ୍ଗ ଶାଗକୁ ଆଡ଼୍ କରିବାର ଅଛି। ତ ପାଳଙ୍ଗ ଶାଗକୁ ଦେଖନ୍ତୁ, ମୁଁ ବେଶୀ ଛୋଟ ଛୋଟ କରି କାଟିନି, ବାସ୍ ମିଡ଼ିୟମ୍ ସାଇଜ୍ରେ କାଟି ନେଇଛି। ତ ଏବେ ଆମେ ପାଳଙ୍ଗ ଶାଗକୁ ଆଡ଼୍ କରିବା। ଆଉ ଆପଣମାନେ ଦେଖିପାରିବେ କି ପାଳଙ୍ଗ ଶାଗକୁ ଆଡ଼୍ କରିବା ମାତ୍ରେ ସେ ଅଳ୍ପ ଅଳ୍ପ କରିକି ପୁରା ନରମ ହେଇଯିବ। ତ ପାଳଙ୍ଗ ଶାଗ ମୁଁ ଆଡ଼୍ କରିସାରିଲା ପରେ ୟାକୁ ଏବେ ବଢ଼ିଆ ସେ ମିକ୍ସ କରିନେଉଛି। ମିକ୍ସ କଲା ପରେ ଦେଖନ୍ତୁ କେତେ ଆମର ପାଳଙ୍ଗ ଶାଗ ନରମ ହେଇ ଆସୁଛି। ତ ଆପଣ ଯେତେବେଳେ ପାଳଙ୍ଗ ଶାଗକୁ ଆଡ଼୍ କରୁଛନ୍ତି, ବେଶୀ ଫୁଟେଇବା ଦରକାର ନାହିଁ, ବାସ୍ ମିଡ଼ିୟମ୍ ଆଞ୍ଚରେ ଆପଣମାନେ ଏମିତି ଆସ୍ତେ ଆସ୍ତେ ଗୋଳଉଥିବେ। ଆଉ ପାଳଙ୍ଗ ଶାଗ ଯେତେବେଳେ ପୁରା ନରମ ହେଇଯିବ, ଗ୍ୟାସ୍କୁ ଅଫ୍ କରିଦେବେ।
ତ ଏଇଠି ଦେଖିପାରୁଥିବେ କି ଆଗର ଶାଗ ଅପେକ୍ଷା ଏଇଟା କେତେ ନରମ ହେଇ ଆସିଲାଣି। ତାପରେ ଦେଖିବେ କି ଏଇଟା ତରକାରୀ ସାଙ୍ଗରେ ପୁରା ବଢ଼ିଆ ସେ ମିକ୍ସ ହେଇଯିବ। ତରକାରୀଟି ଆମେ ମିକ୍ସ କରିସାରିଲା ପରେ ଏବେ ଗ୍ୟାସକୁ ଅଫ୍ କରିବା ଏବଂ ଗୋଟେ ଚାମଚ ଗରମ ମସଲା ଆଡ଼୍ କରିବା, ତାକୁ ମିକ୍ସ କରିଦେବା। ତ ଫାଇନାଲି ଆମର ପ୍ରସ୍ତୁତ ହେଇଗଲା ଗରମ ଗରମ ବୁଟ ପାଳଙ୍ଗ ତରକାରୀ। ତ ଏହାର ଫାଇନାଲ୍ ଲୁକ୍ ତ ଆପଣମାନେ ଦେଖିପାରୁଥିବେ, ପାଣିର କନସିଷ୍ଟେନ୍ସି ପୁରାପୁରି ଠିକ୍ ଅଛି, ଯେଉଁଟାକି ଆମେ ରୁଟି, ପରଟା ଏବଂ ପୁରି ସାଙ୍ଗରେ ୟାକୁ ଖାଇପାରିବା। ଆପଣମାନେ ଚାହିଁଲେ ୟାକୁ ଭାତ ସାଙ୍ଗରେ ମଧ୍ୟ ସର୍ଭ କରିପାରିବେ, କିନ୍ତୁ ଏଇଟା ଆମର ପରଟା, ରୁଟି, ପୁରି ସାଙ୍ଗରେ ଖାଇଲେ ଆର ଟେଷ୍ଟଟା ଆହୁରି ବଢ଼ିଆ ଲାଗିବ। ତ ଆଶା କରୁଛି ସାଙ୍ଗମାନେ କି ଆଜିର ରେସିପି ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ କି ମୋର ଭିଡ଼ିଓ ଗୁଡ଼ାକ ଆପଣମାନଙ୍କ ପାଖରେ ପ୍ରଥମେ ଆସି ପହଞ୍ଚିଯିବ। ଭିଡ଼ିଓଟି ଦେଖି ସାରିଲା ପରେ ଲାଇକ୍, ସେୟାର ଏବଂ କମେଣ୍ଟ କରିବା ପାଇଁ ଭୁଲିବେନି। ରହୁଛି, ନମସ୍କାର। ଦେଖାହେବ ପୁଣି ଗୋଟେ ନୂଆ ରେସିପି ସହିତ ଆପଣମାନଙ୍କ ସାଙ୍ଗରେ।